ହେଲା ଦେବୀ। ଆଉ ଟିକେ ବସ ନା ମୋ ଆଖି ସାମ୍ନାରେ, ମନ ଭରି ଦେଖିନିଏ ତମକୁ। ନା ନା, ମତେ ଦେବୀ କୁହନି, ସାମାନ୍ୟ ନାରୀଟିଏ ମୁଁ। ମୁଁ ଚାହେଁ ନାହିଁ ଦେବୀ ହୋଇ ପୂଜା ପାଇବାକୁ। ଦେହ ଥିଲେ ଦହନ ବି ଥାଏ। ମନ କିଛି ସ୍ୱପ୍ନ ବୁଣିବାକୁ ଚାହେଁ, ହୃଦୟ କିଛି ଅନୁଭବ କରିବାକୁ ଚାହେଁ। ତୁମମାନଙ୍କ ପରି ମୁଁ ବି ସାଧାରଣ ସାଧାରଣ ନାରୀଟିଏ। ହସ, କାନ୍ଦ, ମାନ, ଅଭିମାନ କରିବାକୁ ମୋ ମନ ବି ଛଟପଟ ହୁଏ। ତ୍ରିଗୁଣାତୀତ ନୁହେଁ ମୁଁ, ଦେବୀ ନୁହେଁ, ତ ନାରୀଟିଏ ହୋଇ ରହିବାକୁ ଦିଅ। ସମସ୍ତଙ୍କ ପାଇଁ ମୁଁ ଦେବୀ ହେଇଥାଇପାରେ, କିନ୍ତୁ ତୁମେ ତ ମୋତେ ଦେବୀ କୁହନି। ଆଉ ଟିକେ ବସି ରୁହ ନା ମୋ ଆଖି ସାମ୍ନାରେ, ମନ ଭରି ଦେଖିନିଏ, ତୁମ ଭିତରେ ନିଜକୁ ଖୋଜିନିଏ। ଏ ଭିଡ଼ ଭିତରେ ତୁମେ ହଜିଯିବା ପୂର୍ବରୁ। କିଏ ଜାଣେ, କିଏ ଜାଣେ କାଲି ଏ ସୁଯୋଗ ଆସିବ କି ନାହିଁ। ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭ୍ରମର ବସିଛି, ଶତଦଳ ପରେ କିବା ଭ୍ରମର ବସିଛି। ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭ୍ରମର ବସିଛି, ଶତଦଳ ପରେ କିବା ଭ୍ରମର ବସିଛି। ଆହା କି ଲାବଣ୍ୟ ସତେ ସେ ଆଖିର ଠାଣି, ଆହା କି ଲାବଣ୍ୟ ସତେ ସେ ଆଖିର ଠାଣି, ଅପରୂପ ଶୋଭା କୋଟି କନ୍ଦର୍ପକୁ ଜିଣି, ଅପରୂପ ଶୋଭା କୋଟି କନ୍ଦର୍ପକୁ ଜିଣି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସିଂ। ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୋ ପାଖରେ ଯିଏ ଅଛନ୍ତି, କଣ କହିବି ତାଙ୍କ ବିଷୟରେ? ଅବଶ୍ୟ ମା ବିଷୟରେ କିଛି କୁହାଯାଏନି। ସବୁବେଳେ ପାଇଁ ଆଶୀର୍ବାଦ ଆଉ ତାଙ୍କ ଭଲ ପାଇବା ସବୁବେଳେ ପାଇଁ ଦରକାର, କାରଣ ଆଜିର ନାରୀ ସବୁ କିଛି କରିପାରନ୍ତି। ସେ ଲେଖା କ୍ଷେତ୍ରରେ ହଉ, ସେ ଘର ସମ୍ଭାଳିବା କ୍ଷେତ୍ରରେ ହଉ, ଅନେକ କ୍ଷେତ୍ରରେ ପିଲାଙ୍କୁ ପ୍ରଥମ ଶିକ୍ଷା ହିଁ ମା ଦେଇଥାଏ, ଆଗକୁ ପ୍ରେରଣା ହିଁ ମା ଦେଇଥାଏ। ଆଉ ଗୋଟେ ଅବଦାନ ରହୁଛି, ସେ ହେଉଛି ସାହିତ୍ୟ ପ୍ରତି, କାରଣ ସାହିତ୍ୟ ଆମକୁ ଅନେକ ସାରା ଶିକ୍ଷା ଦେଇଥାଏ। ସାହିତ୍ୟରେ କଣ ସବୁ ରହିଛି, ଯାହାକି ସାହିତ୍ୟ ହଜି ଯାଉଛି, ସେ ସବୁ ରାଇଟର ମାନେ ତାଙ୍କୁ ଲେଖିକି ଆମ ପିଢି ମାନଙ୍କୁ ଭେଟି ଦେଇଥାନ୍ତି। ଆମ ପାଖରେ ଯିଏ ଅଛନ୍ତି, ତାଙ୍କୁ ଆମେ ପାଇକି ନିଜକୁ ଧନ୍ୟ ମନେ କରୁଛୁ। ତାଙ୍କ ନାଁ ହଉଛି ସୁମିତା ବେହେରା। ଯାହା ହଉ, ଭଲ ନାଁ, ଏମିତି ଆଗକୁ ଚାଲନ୍ତୁ। ତାଙ୍କ ବିଷୟରେ କିଛି ଜାଣିବା ଆଉ ସାହିତ୍ୟ ବିଷୟରେ, କେମିତି ସାହିତ୍ୟ କ୍ଷେତ୍ରକୁ ଆସିଲେ, ସାହିତ୍ୟକୁ କାହିଁ ଆପଣେଇ ନେଲେ, ତାଙ୍କ ବିଷୟରେ କିଛି ପଚାରିକି ବୁଝିବା। ଆଚ୍ଛା ମ୍ୟାଡାମ, ଆପଣଙ୍କୁ ନମସ୍ତେ ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଆପଣ ଯୋଉ ଏ ଲେଖା ସାହିତ୍ୟ ପ୍ରତି ଆସିଛନ୍ତି, କଣ ପାଇଁ ସାହିତ୍ୟ ଆପଣଙ୍କୁ କଣ ଏମିତି ଭଲ ଲାଗିଲା ଯେ ସାହିତ୍ୟ କ୍ଷେତ୍ରକୁ ଆସିବା ପାଇଁ ଆପଣ ଏତେ ଉତ୍ସାହିତ ହେଲେ?
ସାହିତ୍ୟ କହିବାକୁ ଗଲେ ମୋର ଜୀବନ। ଯେତେବେଳେ ମୁଁ ତ ଛାଡ଼ି ଦେଇଛି, ନହେଲେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଥିଲି, ତ ମୁଁ ଅନ୍ୟ ବିଷୟ ପଢ଼ାଏ। କିନ୍ତୁ ଯେତେବେଳେ କୌଣସି ଲିଜର କାହାର ଥାଏ, ସାହିତ୍ୟ ଥାଏ, ତ ମୋତେ ସାହିତ୍ୟ ପଢ଼ିବାକୁ ଯାଏ, ତ ମୋ ମନ ବହୁତ ଖୁସି ଆସେ, ବହୁତ ଆନନ୍ଦ ଲାଗେ। ତ ମୋର ଛୋଟ ଦିନରୁ ସାହିତ୍ୟ ପ୍ରତି ଦୁର୍ବଳତା, ଯେଉଁଥିପାଇଁ ମୁଁ ପିଲାଦିନର ଯେଉଁ ଆମର କବିତା ଗୁଡ଼ାକ ଥିଲା, ଗୀତ ଗୁଡ଼ାକ ଥିଲା ବହିରେ, ସେଗୁଡ଼ାକ ସବୁବେଳେ ମୋର କଣ୍ଠସ୍ଥ ଥାଏ। ଆଉ ଆଜି ବି କେତେ ଗୁଡ଼େ ମନେ ଅଛି ତା ଭିତରୁ, ଯେମିତି ତୁମ ପରି ଛୋଟ ପିଲା ବିଚାର ବେଗିରି ଗଲା, ଏମିତି ବହୁତ ସାରା ଅଛି।
ଆଜ୍ଞା ଆଜ୍ଞା
ସେ
ଆଚ୍ଛା ମ୍ୟାଡାମ, ଆମେ ଶୁଣିଛୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କ ଘର। କେମିତି ଆପଣ ଜଗନ୍ନାଥ ଧାମରୁ ଆସିଛନ୍ତି ଆଉ କେମିତି ଆପଣଙ୍କର ଜୀବନଟା ରହିଛି ଆଜି?
ମୁଁ ଶ୍ରୀକ୍ଷେତ୍ରର ଝିଅ, ଶ୍ରୀକ୍ଷେତ୍ରର ବୋହୂ ମଧ୍ୟ। ମୋର ମା ଯିଏ, ସିଏ ବୈଷ୍ଣବୀ, ତାଙ୍କର ନିର୍ବାର ସମ୍ପ୍ରଦାୟ। ଆଉ ମୋର ଶାଶୁ ମା ଯିଏ, ସିଏ ମଧ୍ୟ ବୈଷ୍ଣବୀ, ବୈଷ୍ଣବ ଧର୍ମ। ଆଉ ମନ୍ଦିର ପାଖରେ ଆମ ଶାଶୁଙ୍କ ଘର।
ତେଣୁକରି ମୋର ସୌଭାଗ୍ୟ, ମୁଁ ସେମିତି ଗୋଟେ ପରିବାରରେ ଜନ୍ମ ହେଇଛି ଆଉ ସେମିତି ଗୋଟେ ପରିବାରରେ ବୋହୂ ହେଇକି ମଧ୍ୟ ଯାଇଛି। ଆଉ ସେମାନେ ପବିତ୍ର, ମୋ ଶାଶୁ ଶ୍ୱଶୁର ଦିବ୍ୟ ଆତ୍ମା ଆଉ ମୋ ସ୍ୱାମୀ ମଧ୍ୟ। ତ ସେଠି ସାହିତ୍ୟ ଅନୁରାଗ ଥିଲା, ସେମାନେ ବହୁତ ଜ୍ଞାନୀ ଗୁଣୀ ଲୋକ, ମୋ ଶାଶୁଘର ଲୋକମାନେ ମଧ୍ୟ। ଯେହେତୁ ମୋର ପିଲାଦିନରୁ ରୁଚି ଥିଲା, ଆଗ୍ରହ ଥିଲା, ଲେଖୁଥିଲି ଟିକେ ଟିକେ, ତ ଧୀରେ ଧୀରେ ସେଇଟା ବଢ଼ିଲା।
ଆଚ୍ଛା ମ୍ୟାଡ଼ାମ, ଯୋଉ ସାହିତ୍ୟ କ୍ଷେତ୍ରରେ ଆପଣ ଏତେ ବାଟ ଆସିଛନ୍ତି, ଆଡ଼େ ଘର, ତାପରେ କେମିତି କଣ ସମୟ ଦେଇପାରନ୍ତି? କାରଣ ସାହିତ୍ୟ ଗୋଟେ ଶାନ୍ତ ପରିବେଶ ନହେଲେ କେବେ ଲେଖିପାରିବାନି। ତାପରେ କଣ କହିବେ ଆପଣ?
ହଁ, ସାହିତ୍ୟ ମୁଁ ଯେତେବେଳେ ପିଲା ପିଲା ଥିଲି, ମୁଁ ଲେଖୁଥିଲି। ମୋ ସେ ବହିରେ ମୁଁ ଲେଖିଛି, ରଫ୍ ଖାତାରେ ଲେଖା ହୁଏ ସେଗୁଡ଼ାକ। ଆଉ ଯେତେବେଳେ ବର୍ଷ ସରିଯାଏ, ସେ ଖାତା ପୁରୁଣା ଖାତା ସାଙ୍ଗେ ବିକ୍ରି ହେଇଯାଏ, ତା ସହିତ କବିତା, କାହାଣୀ ସବୁ ପଳାଏ। ଯେତେବେଳେ ମୋ ବାହାଘର ହେଲା, ମୁଁ ଦେଖିଲି ମୋ ସ୍ୱାମୀ, ତାଙ୍କର ବହୁତ ଲେଖା ଅଛି, ସେ ବହୁତ ଲେଖିଛନ୍ତି। ତ ସେଗୁଡ଼ାକ ମୁଁ ପଢ଼ିଲି। ଆଉ ମୋର ଧର କିଛି ଜନ୍ମଦିନ ହେଲା, ସିଏ ମୋତେ ତାଙ୍କ ଜନ୍ମଦିନ ହେଲା ବା ବିବାହ ବାର୍ଷିକୀ ହେଲା, ତ ମୁଁ କବିତାରେ ତାଙ୍କୁ ଲେଖିକିନା ଗିଫ୍ଟରେ ଯେଉଁ କାର୍ଡ଼ ଦିଏ, କବିତା ଆକାରରେ ଦିଏ। ତ ସେଥିରେ ଅଳ୍ପ ଅଳ୍ପ କାହାଣୀ କବିତା ଚାଲିଥିଲା। ଯେତେବେଳେ ମୋ ପୁଅ ଜନ୍ମ ହେଲା, ମୋ ପୁଅ ଟିକେ ଭାରି ଜିଦ୍ କରେ ପିଲାଦିନେ ଖାଇବା ପାଇଁ। ମୁଁ ହୁଏତ ତାକୁ ସେତେବେଳେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶିଶୁ କାହାଣୀ କହିଥିଲି, ଯୋଉଟା ଲିପିବଦ୍ଧ ହେଇନି, ହେଲେ ବହୁତ ହେଇଥାନ୍ତା। ସେ ଲେଖା ରହିଯାଇଥିଲା। ଯେତେବେଳେ ପିଲାମାନେ ବଡ଼ ହେଲେ, ବାହାରକୁ ଗଲେ, ସେତେବେଳେ ମୁଁ ଭାବିଲି ଯେ ମୋର ଲିଜର ଟାଇମଟାରେ ମୁଁ କିଛି ଅନ୍ୟ କାମ କରିବି। ସେଥିପାଇଁ ମୁଁ ଲେଖା ପ୍ରତି ଦେଲି। ମୁଁ କବିତା, କାହାଣୀ, ଉପନ୍ୟାସ, ପ୍ରବନ୍ଧ ସବୁ ଲେଖେ।
ମ୍ୟାଡ଼ାମ, ଆପଣଙ୍କର ବହି କଣ ବାହାରିଛି, ତାପରେ କିଛି କୁହନ୍ତୁ।
ହଁ, ମୋର ପ୍ରଥମ ବହି ବାହାରିଥିଲା 2018ରେ, ଦେଖନା ଫଗୁଣ ଆସିଗଲାଣି। ସେ ବହିଟା ପ୍ରଥମ ବହି ଥିଲା ଆଉ ମୋର ବହୁତ ଖୁସି ଥିଲା। ତାପରେ ବାହାରିଲା ମୋର ପ୍ରୀତିପର୍ଣ୍ଣା। ପ୍ରୀତିପର୍ଣ୍ଣାରେ କେବଳ ପ୍ରୀତି କବିତା, ରୋମାଣ୍ଟିକ କବିତା। ଆଉ ଗୋଟେ କଥା ମୁଁ କହି ରଖିବି, ମୁଁ ବେଶୀ ଏକପଦୀ ଲେଖେ। ଉପନ୍ୟାସ, କାହାଣୀ ତ ଲେଖେ, ଏକପଦୀ ମୁଁ ବେଶୀ ଲେଖେ। ତ ମୋର ପ୍ରୀତିପର୍ଣ୍ଣାରେ ଖାଲି ପ୍ରୀତିପୂର୍ଣ୍ଣ କବିତା ଗୁଡ଼ିକ ସବୁ ରହିଛି, ଯେଉଁଥିରେ କି ଏକପଦୀ ବେଶୀ ରହିଛି, ସେଟା ହେଲା ପ୍ରୀତିପର୍ଣ୍ଣା। ତୃତୀୟ ବହିଟା ମୋର ଆସିଲା ଆର୍ଯ୍ୟା, ଏଇଟା ତମ ହାତରେ ଅଛି। ତ ଆର୍ଯ୍ୟା ବହିଟା ହେଲା ମୁଁ ଭାବୁଛି ମୋ ଜୀବନର ଆଜି ପର୍ଯ୍ୟନ୍ତ ମୁଁ ଯେତେ ବହି ଲେଖିଛି, ତାପରେ ମୁଁ ଏରୁଣ୍ଡି ଲେଖିଲି। ଏରୁଣ୍ଡିରେ ମୋର 56ଟା କାହାଣୀ ଅଛି, ଗଳ୍ପ ସଂକଳନ। କିନ୍ତୁ ଆର୍ଯ୍ୟା ଗୋଟେ ବହି, ଯୋଉ ବହିଟା ଲେଖିକି ମୁଁ ମୋ ଜୀବନରେ ସନ୍ତୋଷ ପାଇଛି ଯେ ମୁଁ କିଛି ଗୋଟେ କାମ କରିଛି, ଆଉ ଯୋଉଥିପାଇଁ ମୁଁ ବହୁତ ରିସର୍ଚ୍ଚ ମଧ୍ୟ କରିଛି। କାରଣ ସେଥିରେ ଚାରିଟି କାହାଣୀ ଅଛି, ବଡ଼ ବଡ଼ କାହାଣୀ, ଗୋଟେ ଗୋଟେ କାହାଣୀ 68 ପେଜର। ଗୋଟିଏ ହେଲା ପୁରୁରବା ଉର୍ବଶୀ, ଯୋଉଟାକି ପୌରାଣିକ। ଆଉ ଗୋଟେ ହେଲା ନାଗକନ୍ୟା ସୁଲୋଚନା, ସେଟା ମଧ୍ୟ ପୌରାଣିକ। ଆଉ ଗୋଟେ ହେଲା ନଗରବଧୂ ଆମ୍ରପାଲି, ଯୋଉଟାକି ଐତିହାସିକ। ଆଉ ଗୋଟେ ଆସିଛି ଶର୍ମିଷ୍ଠା, ମାନେ ଯୋଉ ଯଯାତି ଶର୍ମିଷ୍ଠା।
ଯାହା ହଉ, ମ୍ୟାଡାମ ତ ଆସିଲେ। କୁହାଯାଇଛି ବାପା ମା ସବୁ କିଛି କରିଦେବେ, କିନ୍ତୁ ଡକ୍ଟର, ଇଞ୍ଜିନିୟରିଂ, କଳାକାର କିଏ ଗୋଟିଏରେ ଗୋଟିଏ ହେଇଥାଏ। ସମସ୍ତେ ଗୀତ ଗାଇ ପାରନ୍ତିନି, ସମସ୍ତେ କବିତା ଲେଖି ପାରନ୍ତିନି, କିନ୍ତୁ ମ୍ୟାଡାମକୁ ଆମେ ଅନୁରୋଧ କରୁଛୁ, ଯେହେତୁ ଗୀତ ଗାଆନ୍ତି, ତାଙ୍କ ଦି ଲାଇନରୁ କିଛି ମୋର ଗୀତ ଶୁଣିବା, ପ୍ଲିଜ ଅନୁରୋଧ।
ମତେ ଗୀତ ଗାଇବାକୁ କହିଲେ ମତେ ଅଣ୍ଟିଟା ପୁରା
ଗାଆନ୍ତୁ, ଦି ଲାଇନ ଗାଆନ୍ତୁ ଆଜ୍ଞା।
ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭ୍ରମର ବସିଛି, ଶତଦଳ ପରେ କିବା ଭ୍ରମର ବସିଛି। ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭ୍ରମର ବସିଛି, ଶତଦଳ ପରେ କିବା ଭ୍ରମର ବସିଛି। ଆହା କି ଲାବଣ୍ୟ ସତେ ସେ ଆଖିର ଠାଣି, ଆହା କି ଲାବଣ୍ୟ ସତେ ସେ ଆଖିର ଠାଣି, ଅପରୂପ ଶୋଭା।
ଗାଇଲେ ଯେ ହଉ, ବହୁତ ଭଲ କଥା। ଆଚ୍ଛା ମ୍ୟାଡାମ, ଆପଣଙ୍କର ଯୋଉ କବିତାଟା ପଢିବା ପାଇଁ, ତା ବିଷୟରେ କିଛି ପଢନ୍ତୁ।
ଏଇଟା ମୋର ପ୍ରୀତିପର୍ଣ୍ଣା ବହିର କବିତାର ଶୀର୍ଷକ ହେଲା ଦେବୀ। ଏଇ କବିତାଟା ଯେତେବେଳେ ମୁଁ ଲେଖିଥିଲି, ମୋର ମନେ ଅଛି, ମୋର ଆକ୍ଚୁଆଲି ଆମେ ଯାହା ଲେଖୁ, ଆମ ଭିତରେ ଯାହା ମୁଣ୍ଡରେ ପଶିଥାଏ, ସେଟା କେତେବେଳେ କେମିତି ଗୋଟେ ବାହାରି ଆସେ। ତ ମୋ ହଜବେଣ୍ଡଙ୍କର ଜଣେ ସାଙ୍ଗ ଥିଲେ, ଯିଏକି ଜଣେ ସନ୍ନ୍ୟାସିନୀଙ୍କୁ ବାହା ହେଇଛନ୍ତି। ହଁ, ତ ମୁଁ ପଚାରିଲି ଯେ, ତାପରେ ମୁଁ ଭାବିଲି ଯେ ସନ୍ନ୍ୟାସିନୀଙ୍କ ବାହା ହେଇଛନ୍ତି, ପୁଣି ପ୍ରେମ ବିବାହ। ତ ସେତେବେଳେ ମୁଁ ଭାବିଲି, ତାଙ୍କ ନାଁଟା ମୁଁ ଏଠି କହିବାଟା ଠିକ ହବନି। ସେତେବେଳେ ମୁଁ ଭାବିଲି, ସନ୍ନ୍ୟାସିନୀ ହେଲେ ମଧ୍ୟ ତାଙ୍କ ଭିତରେ ଯେହେତୁ ଆମ ଶରୀର ତିନି ଗୁଣରେ ବନ୍ଧା, ସତ୍ୱ ରଜ ତମରେ, ତ କାମନା ବାସନା ସମସ୍ତଙ୍କ ଭିତରେ ରହିଛି। କେହି ଜଣେ ମହାପୁରୁଷ କହିଥିଲେ ଯେ ବାପା ମାଙ୍କର କାମନାର ଯେହେତୁ ସନ୍ତାନର ସୃଷ୍ଟି, ତ ସନ୍ତାନ ଭିତରେ କାମନା ନିଶ୍ଚୟ ରହିବ, ସେ ସନ୍ନ୍ୟାସିନୀ ହୁଅନ୍ତୁ ବା ଯିଏ ହୁଅନ୍ତୁ। ତ ସେତେବେଳେ ମୁଁ ମନେ ମନେ ଭାବିଥିଲି ତାଙ୍କୁ କେମିତି ଅନୁଭବ ହେଇଥିବ ଯେତେବେଳେ କେହି ଜଣେ ତାଙ୍କ ମନ ଭିତରେ ମନକୁ ଛୁଇଁଲା। କାହିଁକି ନା ଫଗୁଣ ଗୋଟେ ଜିନିଷ, ସେ ସମସ୍ତଙ୍କୁ ଛୁଇଁବ। ତ ସେଇଟାରେ ମୁଁ ଲେଖିଥିଲି ତାଙ୍କର ଭାବନାଟା କେମିତି ହେଇଥିବ ଯେତେବେଳେ ତାଙ୍କୁ ଜଣେ ଦେବୀ କରିକି ରଖିଦଉଛି। ଶୀର୍ଷକ ହେଲା ଦେବୀ। ଆଉ ଟିକେ ବସ ନା ମୋ ଆଖି ସାମ୍ନାରେ, ମନ ଭରି ଦେଖିନିଏ ତମକୁ। ନା ନା, ମତେ ଦେବୀ କୁହନି, ସାମାନ୍ୟ ନାରୀଟିଏ ମୁଁ। ମୁଁ ଚାହେଁ ନାହିଁ ଦେବୀ ହୋଇ ପୂଜା ପାଇବାକୁ। ଦେହ ଥିଲେ ଦହନ ବି ଥାଏ। ମନ କିଛି ସ୍ୱପ୍ନ ବୁଣିବାକୁ ଚାହେଁ, ହୃଦୟ କିଛି ଅନୁଭବ କରିବାକୁ ଚାହେଁ। ତୁମମାନଙ୍କ ପରି ମୁଁ ବି ସାଧାରଣ ସାଧାରଣ ନାରୀଟିଏ। ହସ, କାନ୍ଦ, ମାନ ଅଭିମାନ କରିବାକୁ ମୋ ମନ ବି ଛଟପଟ ହୁଏ। ତ୍ରିଗୁଣାତୀତ ନୁହେଁ ମୁଁ, ଦେବୀ ନୁହେଁ ତ ନାରୀଟିଏ ହୋଇ ରହିବାକୁ ଦିଅ। ସମସ୍ତଙ୍କ ପାଇଁ ମୁଁ ଦେବୀ ହେଇଥାଇପାରେ, କିନ୍ତୁ ତୁମେ ତ ମୋତେ ଦେବୀ କୁହନି। ଆଉ ଟିକେ ବସି ରୁହ ନା ମୋ ଆଖି ସାମ୍ନାରେ, ମନ ଭରି ଦେଖିନିଏ, ତୁମ ଭିତରେ ନିଜକୁ ଖୋଜିନିଏ। ଏ ଭିଡ଼ ଭିତରେ ତୁମେ ହଜିଯିବା ପୂର୍ବରୁ। କିଏ ଜାଣେ, କିଏ ଜାଣେ କାଲି ଏ ସୁଯୋଗ ଆସିବ କି ନାହିଁ।
ଆଚ୍ଛା, ବହୁତ ଭଲ କବିତା ମ୍ୟାଡାମ କରିଥିଲା। ଆଚ୍ଛା ମ୍ୟାଡାମ, ଆପଣ ଯୋଉ ଦେଖୁଥିବେ, ସେତେବେଳେ ଯୋଉ ରାଇଟର ଥିଲେ, ସେତେବେଳେ ରାଇଟର, ଏବେ ଯୋଉ ରାଇଟର ମାନେ ଆସୁଛନ୍ତି, ତ ତାଙ୍କ ଲେଖା ଭିତରେ କିଛି ଫରକ ରହିଛି ନା ଆପଣଙ୍କ ମତରେ ଆଉ କିଛି ପରିବର୍ତ୍ତନ ହବାର ଅଛି?
ଆଗେ ଯୋଉ ଲେଖା ଗୁଡ଼ିକ ଆମେ ପିଲାଦିନେ ପଢୁଥିଲୁ, ମାୟାଧର ମାନସିଂହ ହୁଅନ୍ତୁ, ସଚି ରାଉତରାୟ ହୁଅନ୍ତୁ, ତାପରେ ଆମେ ଯୋଉ ନୀଳ ମାଷ୍ଟରାଣୀ ଯୋଉ କାହାଣୀ ସବୁ ପଢିଥିଲୁ, ସେଇ ସମୟର ଲେଖା, ସେଇ ସମୟର ସାମାଜିକ ଅବସ୍ଥା, ପ୍ରତ୍ୟେକ ସମୟର ସାମାଜିକ ଅବସ୍ଥାର ଲେଖାଟିକୁ ଲେଖେ, ତେବେ ହିଁ ସେଇଟା ସେଇ ସମୟ ପାଇଁ ଯୁଗୋପଯୋଗୀ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ସମୟର ପରିବର୍ତ୍ତନ ହୁଏ, ସେତେବେଳେ ଲେଖାର ମଧ୍ୟ ପରିବର୍ତ୍ତନ ହୁଏ। ପ୍ରଥମ ହେଲା ଗୋଟେ ଭାଷା। ଉପେନ୍ଦ୍ର ଭଞ୍ଜ ଯୋଉ ଭାଷା ଲେଖୁଥିଲେ ବା ଆମର ସେତେବେଳର ଯିଏ ଥିଲେ ସଚି ରାଉତରାୟ ଯୋଉ ଭାଷା ଲେଖୁଥିଲେ, ବର୍ତ୍ତମାନ ଆମେ ସେଇ ଭାଷା ଲେଖୁନୁ। କାହିଁକିନା ସେତେବେଳେ ସେଇ ଭାଷା ଚାଲିଥିଲା, ସେଇ ଭାଷା ଲୋକ ବୁଝିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଭାଷା ଲେଖୁଛେ ଆମେ, ବର୍ତ୍ତମାନ ଆମର ଭାଷା ଆମେ ଲେଖୁଛେ। ଆମର ପରବର୍ତ୍ତୀ ଯିଏ ପିଢ଼ି ଅଛନ୍ତି, ସେମାନେ ଲେଖୁଛନ୍ତି ଗୋଟେ ଅଲଗା ପ୍ରକାର ଭାଷାର, ଯୋଉଟାକି ବର୍ତ୍ତମାନର ଭାଷା। ଆମେ କ'ଣ ଲେଖୁଛୁ ନା ପୂର୍ବ ଭାଷା ଏବେ ଭାଷାକୁ ମିକ୍ସ କରିଦେଲେ ଯୋଉଟା ଆସୁଛି, ସେଇଟା ଆମ ଲେଖାରେ ପ୍ରକାଶ ପାଉଛି। କିନ୍ତୁ ଆମ ପରବର୍ତ୍ତୀ ପିଢ଼ି କ'ଣ କରୁଛନ୍ତି ନା ସେମାନେ ବର୍ତ୍ତମାନର ଲେଖାଟାକୁ, ଭାଷାକୁ ଲେଖୁଛନ୍ତି ଆଉ ସାମାଜିକ ଅବସ୍ଥାକୁ ଲେଖୁଛନ୍ତି, ସେମାନଙ୍କର ମନର ଆବେଗକୁ ଲେଖୁଛନ୍ତି। ଯେ ଯେତେବେଳେ ଜଣେ ଲେଖେ, ଅନେକ ଭାବନ୍ତି। ମୁଁ ମୋ କଥା କହୁଛି, ମୁଁ ଯେହେତୁ ଅଧିକାଂଶ ରୋମାଣ୍ଟିକ ଲେଖେ ଆଉ ଦର୍ଶନ ଉପରେ ଲେଖେ, ବିରହ ଲେଖେ, ତ ଅଧିକାଂଶ ମୋତେ ପଚାରନ୍ତି, ଏଇଟା କାହା ପାଇଁ ଲେଖିଛ, ଏ ଲେଖାଟା କାହିଁକି ହେଲା? ତ ମୋତେ ଟିକେ, ଯେହେତୁ ମୁଁ ଗୋଟେ ନାରୀ, ମୋତେ ଟିକେ ଇଏ ଲାଗେ। କିନ୍ତୁ ମୋ ସ୍ୱାମୀ ଯିଏ, ସିଏ ଜଣେ କବି, ସିଏ ଜଣେ ଲେଖକ ଆଉ ସିଏ ଜଣେ ଉଚ୍ଚ ମାନର, ମାନେ ଉଚ୍ଚ ଚିନ୍ତାଧାରାର ମଣିଷ। ତ ସେ ମୋତେ କହନ୍ତି, ଯେତେବେଳେ ଲେଖିବ ଜଣେ, ସେ ସେତେବେଳେ ସେ ଖୋଲିକି ଲେଖିବ। ଆଜି ମୁଁ ଯେଉଁ ପୁଅଟି ସାଙ୍ଗରେ କଥା ହେଉଛି, ତା ବିଷୟରେ କିଛି ଜାଣିନି, ହୁଏତ ଆଉ ଟିକେ ପରେ ମୋ ଲେଖାରେ ତା କଥାଟା ଆସିଯିବ। ତା ମାନେ ନୁହେଁ ଯେ ସିଏ ଯେ ମାନେ ମୁଁ ସେଇଟା, ସେ ତାର କିଛି କାହାଣୀ ମୋତେ କହିଲା, ମୁଁ ଶୁଣିଲି, ସେଇଟା ମୋ ଲେଖାରେ ଆସିଗଲା। ମୁଁ ସମାଜରେ ଦେଖିଲି, ଚାରିପଟେ ପରିବେଶ ଦେଖିଲି, ତ ସେଇ ଜିନିଷ ମୋ ଲେଖାରେ ଆସିଗଲା। କିଏ ବିରହରେ ଅଛି, କାହାର ସ୍ୱାମୀ ପରଦେଶରେ ଚାକିରି କରୁଛନ୍ତି, ତ ସେଇଟା ଆସିଛି। ମୁଁ ପ୍ରବାସୀ ସ୍ୱାମୀ ପ୍ରେମିକ ଉପରେ ବହୁତ ଲେଖିଛି। କାହିଁକି ନା ଯେତେବେଳେ ମୁଁ +3 ପଢ଼ୁଥିଲି, ସେତେବେଳେ ମୋ ମାମୁଁ ମିଲିଟାରୀ ଥିଲେ। ସେ ଶ୍ରୀଲଙ୍କା ଯାଇଥିଲେ ଯୁଦ୍ଧ ସମୟରେ। ଆପଣମାନେ ଜାଣିଥିବେ, ସେ ସମୟରେ ଯୁଦ୍ଧ ଶ୍ରୀଲଙ୍କାରେ ଥିଲା। ତ ମୋ ମାଇଁ ସେତେବେଳେ ଫୁଲ୍ ମନ୍ଥ ପ୍ରେଗନେଣ୍ଟ ଥିଲେ।
ସେ ଆମ ଘରେ ଥିବେ, ମୁଁ ରାତିରେ ତାଙ୍କ ସାଙ୍ଗରେ ଶୁଏ ଆଉ ମୁଁ ଦେଖେ ପ୍ରତି ରାତିରେ ସିଏ ମାମୁଁଙ୍କର ଚିଠି ପଢ଼ନ୍ତି ଆଉ କାନ୍ଦନ୍ତି, ଲୁହରେ ତାଙ୍କ ଚିଠି ଭିଜିଯାଏ। ଦିନ ସାରା ଏମିତି କାମ ଚଞ୍ଚଳ ରହନ୍ତି, କିନ୍ତୁ ରାତି ହେଲେ ସେ ଚିଠି ପଢ଼ନ୍ତି। ସେତେବେଳେ ମୋର ପିଲାମାନେ ମୁଁ ବୁଝିପାରୁନଥିଲି, କିନ୍ତୁ ଯେତେ ଯେତେ ମୋର ବୟସ ପରିପକ୍ୱ ହେଲା ଆଉ ମୁଁ ବୁଝିଲି ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଜାଣିଲି, ସେତେବେଳେ ମୁଁ ଜାଣିଲି ଯେ ଦୂର ଦେଶରେ ରହିଲେ ସେ ସ୍ୱାମୀ ହଉ ବା ପ୍ରେମିକ ହଉ, ଯିଏ ହଉ, କେତେ କଷ୍ଟ ହୁଏ। ଆଉ ଗୋଟେ ଉପରେ ମୁଁ ବହୁତ ଲେଖେ, ଯୋଉଟାକି ଆମ ସମାଜରେ ଯୋଉଟାକୁ ବହୁତ ମାନେ ଶୃଙ୍ଖଳା ଭିତରେ ବାନ୍ଧିକି ରଖିଦେଇଛନ୍ତି ଯୋଉମାନଙ୍କୁ, ଯେମିତି ମୁଁ କହେ ସମସ୍ତଙ୍କୁ ଫଗୁଣ ଛୁଏଁ, ସିଏ ବିଧବା ହୁଅନ୍ତୁ, ସିଏ ବାହା ନ ହେଇଥିବା ଝିଅ ହୁଅନ୍ତୁ, ସିଏ ମାନେ ଯିଏ ବି ହୁଅନ୍ତୁ, ରୋଗୀ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଫଗୁଣ ଛୁଇଁବା କଥା ଛୁଇଁବ, ସିଏ ତା କାମ କରିବ। ସୃଷ୍ଟି ଅଛି। ତ ଯଦି ଜଣେ, ମୁଁ ଆକ୍ଚୁଆଲି ବେଙ୍ଗଲୀ ସାହିତ୍ୟ ଲିଟରେଚରର ଶରତ ଚନ୍ଦ୍ର ଚାଟାର୍ଜୀ, ବଙ୍କିମ ଚନ୍ଦ୍ର, ରବୀନ୍ଦ୍ରନାଥ ଟାଗୋର ଏମାନଙ୍କର ଲେଖା ବହୁତ ପଢ଼ିଛି, ବହୁତ ପଢ଼ିଛି। ସେଠି ଗୋଟେ ସେମାନେ ବଙ୍କିମ ଚନ୍ଦ୍ରଙ୍କ ଲେଖାରେ ଅଧିକ ବିଧବାମାନଙ୍କ ଉପରେ ଗୋଟେ ଥାଏ। ଆପଣମାନେ ବି ଗୋଟେ ସିନେମା ହେଇତ ଦେଖିବେ, ଚୋଖେର ବାଲି ଦେଖିଥିବେ। ତ ଯେତେ କମ୍ ବୟସରେ ଯେତେବେଳେ ସେମାନେ ବାଲ୍ୟ ବିଧବା ହେଇଯାଆନ୍ତି, ସେମାନଙ୍କୁ ତାଙ୍କ ପରିବାରରୁ ହିଁ ଏକ୍ସପ୍ଲଏଟ୍ କରନ୍ତି। ମୁଁ କହିବିନି ସେମାନେ ଏକ୍ସପ୍ଲଏଟ୍ ହୁଅନ୍ତି ବା ସେମାନେ ଖୁସିରେ ସେଥିରେ ସାମିଲ ହୁଅନ୍ତି, ମୁଁ ଜାଣିନି। କାହିଁକିନା ମୁଁ ଏଇ ଦେବୀରେ ବି କହିଲି, ଯେହେତୁ ଦେହ ଅଛି ତ ଦହନ ନିଶ୍ଚୟ ଅଛି, ତ ସେମାନଙ୍କ ଭିତରେ ବି ସେ ଭାବନା ଅଛି। ତ ସେମାନଙ୍କୁ ଆମେ ଯଦି ଜଣେ ପୁରୁଷର ଜଣେ ସ୍ତ୍ରୀ ଚାଲିଯାଉଛି, ତ ସିଏ ସବୁ ପ୍ରକାର ସୁଖ ଅନୁଭବ କରୁଛି ସମାଜରେ, ଦୁନିଆରେ। ସେ ଭଲ ଖାଇବ, ଭଲ ପିନ୍ଧିବ, ଆଉ ଗୋଟେ ବାହା ହେଇପାରିବ। ତ ନାରୀ ପାଇଁ ଏତେ ପ୍ରତିବନ୍ଧକ କ'ଣ ପାଇଁ? ମୋ ନିଜ ପରିବାରରେ ମୋର 2 ଜଣ ରିଲେଟିଭ୍ସ, 3 ଜଣ ରିଲେଟିଭ୍ସ ଖୁବ୍ କମ୍ ବୟସରୁ ବି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେଇ ସମୟରେ ମୁଁ ଭାବେ, ସିଏ ଯଦି ଜଣେ ବିବାହିତ ନାରୀ ଯୋଉ ପୁରୁଷ ସାଙ୍ଗେ କଥା ହେଲେ କ'ଣ ନା ମୋ ସାଙ୍ଗ କଥା ହଉଛି ସିଏ, ସେମାନେ ଯଦି କାହା ସାଙ୍ଗେ କଥା ହେଲେ ଲୋକମାନେ କାହିଁକି ଆରେ କ'ଣ ଖରାପ ସମ୍ପର୍କ, କ'ଣ ପାଇଁ, କାହିଁକି ଏ ପ୍ରଶ୍ନ? ସେମାନଙ୍କର କ'ଣ ମନ ନାହିଁ? ସେମାନେ କ'ଣ ଖରାପ ହିଁ କଥା ହଉଛନ୍ତି? ସେମାନେ କାହା ଗାଡ଼ି ପଛରେ ବସି ଯାଇପାରିବେନି? ତାଙ୍କ ପାଇଁ ଏତେ ବାଧା, ଏତେ ପ୍ରତିବନ୍ଧକ କ'ଣ ପାଇଁ? ଏ ସୁଖରୁ ତାଙ୍କୁ କାହିଁ ବଞ୍ଚିତ କରାଯିବ? ଯଦିଓ ହିନ୍ଦୁ ଧର୍ମ ପରଜନ୍ମରେ ବିଶ୍ୱାସ କରେ, ପୂର୍ବଜନ୍ମରେ ବିଶ୍ୱାସ କରେ, କିନ୍ତୁ ଏ ଜନ୍ମ କିଏ ମନେ ରଖିଛି? ସିଏ କାହିଁକି ସେ ସୁଖରୁ ବଞ୍ଚିତ କାହିଁକି ହବ? ଯଦି ତା ସ୍ୱାମୀ ନାହିଁ, ସିଏ କାହିଁକି ସେ ସୁଖରୁ ବଞ୍ଚିତ ହବ? ତେଣୁକରି ମୋର ବହୁତ ଗୁଡ଼ା ଲେଖାରେ ଏଇ ଜିନିଷର ଛାପ ଆସେ, ଯେହେତୁ ମୁଁ ମୋ ପରିବାର ଭିତରେ ଦେଖିଛି, ପଢ଼ିଛି, ଆଉ ମୋ ଲେଖା ଏଇଥିରେ ପୁଷ୍ଟ ବେଶୀ।
ଆଜ୍ଞା, ବହୁତ ଭଲ କଥା ମ୍ୟାଡାମଙ୍କର। ଆଚ୍ଛା ମ୍ୟାଡାମ, ଆପଣଙ୍କ ବିଷୟରେ ଆଉ କିଛି କୁହନ୍ତୁ। ଆମେ ଶୁଣୁଛୁ ଆପଣ ଆଙ୍କରିଂ କରନ୍ତି ଆଉ ଷ୍ଟେଜ ବି ହୋଷ୍ଟିଂ କରନ୍ତି, ଆପଣ କିଛି କୁହନ୍ତୁ।
ହଁ, ମତେ ଆକ୍ଚୁଆଲି ଯେହେତୁ ମୁଁ ବାହାଘର ପରେ ରହିଥିଲି, ତାପରେ ମୁଁ ପ୍ରଥମେ ଶିଶୁ ମନ୍ଦିରରେ ଚାକିରି କରିଥିଲି, ସରସ୍ୱତୀ ଶିଶୁ ମନ୍ଦିର, କଲେଜ ଛକ, ପୁରୀ। ସେଇଠି ମୁଁ 7 ବର୍ଷ ଥିଲି। ଶିଶୁ ମନ୍ଦିରରୁ ମୁଁ ବହୁତ କିଛି ଶିଖିଥିଲି। ସେତେବେଳେ ଆମର ଯେଉଁ ଡ୍ରାମା ହୁଏ, ସେ ଡ୍ରାମା ମୁଁ ଲେଖେ ଆଉ ସବୁ ଜିନିଷରେ ମୁଁ ପାର୍ଟିସିପେଟ୍ କରେ, ପିଲାମାନଙ୍କୁ ପ୍ରସ୍ତୁତ କରେ। ତ ସେଇଠୁ ଯୋଗଠୁ ଆରମ୍ଭ କରି ବହୁତ କିଛି ମୁଁ ସେଇଠୁ ଶିଖିଥିଲି, ଯେଉଁଥିପାଇଁ ଆଜି ମୁଁ ଅନେକ ଜଣଙ୍କୁ ନିଃଶୁଳ୍କ ଯୋଗ ଶିକ୍ଷା ଦେଉଛି। ସକାଳେ ଆସୁଛନ୍ତି ମୋ ପାଖକୁ ଶିଖିବା ପାଇଁ। ଆଉ ସବୁ ଜିନିଷ ପ୍ରତି ମୋର ଆଗ୍ରହ ଥାଏ, ପ୍ରତ୍ୟେକ ଜିନିଷ ପ୍ରତି, ସେ ଗୀତ ହଉ, ନାଚ ହଉ, ଡ୍ରାମା ହଉ। ତେଣୁକରି ଡ୍ରାମା ମଧ୍ୟ ବହୁତ ଲେଖେ, କାହାଣୀ ଡ୍ରାମା କରେ, ଲେଖେ ଆଉ କରେ ମଧ୍ୟ।
ଆଚ୍ଛା ମ୍ୟାଡାମ, ଆପଣ ଅନେକ ସାରା ଆୱାର୍ଡ ପାଇଛନ୍ତି, ତାପରେ କିଛି କୁହନ୍ତୁ।
ହଁ, ଆୱାର୍ଡ ମୋର ପ୍ରଥମ ଯେଉଁ ଆୱାର୍ଡ ଯେଉଁଦିନ ମୁଁ ପାଇଲି, ତ ମୋତେ ବହୁତ ଆକ୍ଚୁଆଲି ମୁଁ ଟିକେ ସାଇ ନେଚରର, ମୁଁ ନିଜକୁ ଇଏ କରିପାରେନି। ତେଣୁକରି ବହୁତ ଜାଗାରେ ଆୱାର୍ଡ ମିଳିଲେ ମଧ୍ୟ ମୁଁ ଯାଏନି, ମନା କରିଦିଏ। ମୁଁ ଭାବେ ଆହୁରି ଯୋଗ୍ୟ ଲୋକ ପାଆନ୍ତୁ ମୋ ଠାରୁ, କିନ୍ତୁ ତା ଭିତରେ ବି କିଛିଟା ପାଇଯାଇଛି। ସବୁଠୁ ଖୁସି ହେଇଥିଲି ସେଦିନ, କାହିଁକି ନା ମୋର ପ୍ରଥମ, ଏମିତି ତ ପତ୍ରିକାରେ ବାହାରିଥିଲା, କିନ୍ତୁ ଗୋଟେ ଯେଉଁ ଆମର ଓଡ଼ିଶାର ଗୋଟେ ସୁନାମଧନ୍ୟ ପତ୍ରିକା ହେଲା ସମାଜ, ତ ମୋର ପ୍ରଥମ ଲେଖା ସମାଜରେ ଯେଉଁଦିନ ବାହାରିଥିଲା, ସେଇ କବିତାଟାର ନାଁ ଥିଲା କୈକେୟୀ। ସେଇ ଯେଉଁ ରବିବାର ସେ କୈକେୟୀ ମୋ ସମାଜରେ ବାହାରିଥିଲା, ମୁଁ ବହୁତ ଖୁସି ହେଇଥିଲି। ସେଇ ଦିନ ହିଁ ମୁଁ ମୋର ପ୍ରଥମ ମାନପତ୍ର ସମ୍ମାନ ପାଇଥିଲି ପରମ୍ପରା ତରଫରୁ, ନୟାଗଡ଼ର। ତ ସେଇଟା ମୋ ପାଇଁ ଗୋଟେ ଖୁସି ଥିଲା। ଆଉ ମାନପତ୍ର ଅଛି ମୋ ପାଖରେ ସବୁ। ଆଉ ମୁଁ ମାନପତ୍ର ପାଇଁ ଲାଳାୟିତ କେବେ ନୁହେଁ, କେବେ ହେଇନି ମଧ୍ୟ। ଆଉ ମୋ ଜାଗାରେ ମନା ମଧ୍ୟ ମୁଁ କରିଦେଇଛି ନା ମୁଁ ନେବିନି, ଆହୁରି ଯେଉଁମାନେ ଯୋଗ୍ୟ ତାଙ୍କୁ।
ଆପଣଙ୍କର ଆଗକୁ କିଛି ଲେଖା କି ବହି ବାହାରିବାର ଅଛି କି?
ହଁ, ମୋର ଆଗକୁ ମୋର ବର୍ତ୍ତମାନ 2ଟା ଉପନ୍ୟାସ ପୁରା ପ୍ରସ୍ତୁତ ବହି ପାଇଁ, ଆଉ ଗୋଟେ ଚାଲିଛି ପ୍ରସ୍ତୁତି ପ୍ରତି, ଆଉ ଗୋଟେ ମୋର ନେକ୍ସଟ ଆସୁଛି ଗୋଟେ ରୋମାଣ୍ଟିକ ଏକପଦୀ, କେବଳ ଏକପଦୀ, ଏଥିରେ 400ଟା ଖଣ୍ଡେ ଏକପଦୀ ରହିବ। ସେ ବହିଟିର ନାଁ ହେଉଛି ତୁମେ ଛୁଇଁଦେଲା ପରେ। ସେ କବିତାର ନାଁ ଯେ ପ୍ରଥମ ଛୁଆଁ ପରେ ଗୋଟେ ମଣିଷର ଜୀବନରେ କ'ଣ ପରିବର୍ତ୍ତନ ଆସେ, ସେ କେମିତି ବଦଳିଯାଏ, ସବୁକିଛି ତା ପାଇଁ ବଦଳିଯାଏ, ନିଦାଘ ଦାରୁଣ ନିଦାଘଟା କେମିତି ତାକୁ ଫଗୁଣର ଛୁଆଁ ଲାଗେ। ତ ସେଇ ସଂକଳନ ମୋର ହବ କବିତା ସଂକଳନ କେବଳ ଏକପଦୀ ତୁମେ ଛୁଇଁଦେଲା ପରେ। ତାପରେ ରହିଛି ମୋର ଉପନ୍ୟାସ ଆସିବ ଏପାରି ସେପାରି ଆଉ ମୀରା। ତାପରେ ଏବେ ମୋର ଚାଲିଛି ଫେରିଆରେ ଫଗୁଣ।
ଆଜ୍ଞା, ବହୁତ ଭଲ କଥା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ହଜବେଣ୍ଡଙ୍କ ସପୋର୍ଟ କେମିତି କଣ ରହିଛି ଲେଖା ପ୍ରତି? ଯେହେତୁ ସେ ତ ଜଣେ ରାଇଟର, ସବୁବେଳେ ପାଇଁ କେବେ ପଢୁନଥିବ, ଆପଣଙ୍କ ଲେଖା ଭୁଲ ଥିବ ସେ କହୁଥିବେ, ତାଙ୍କ ଲେଖା ଭୁଲ ଥିବ ଆପଣ କହୁଥିବେ।
ଆକ୍ଚୁଆଲି ମୁଁ ବହୁତ ମାନେ ଭାଗ୍ୟବତୀ ଯେ ମୋ ସ୍ୱାମୀ ଶ୍ରୀଯୁକ୍ତ ଶୈଳେନ୍ଦ୍ର ନାରାୟଣ ବେହେରା, ଯିଏକି ୟୁକୋ ବ୍ୟାଙ୍କର ସିନିୟର ମ୍ୟାନେଜର ଅଛନ୍ତି, ତ ମୁଁ ତାଙ୍କର ସ୍ତ୍ରୀ। ସେଥିପାଇଁ ମୁଁ ସୌଭାଗ୍ୟବତୀ, କାହିଁକି ନା ମୋର ପ୍ରତ୍ୟେକ ପଦକ୍ଷେପରେ ସିଏ ମୋର ହାତ ଧରି ମୋତେ ଆଗେଇ ନେଇଛନ୍ତି। ଆଉ ମୋର ଲେଖାର ପ୍ରଥମ ପାଠକ ସିଏ ଏବଂ ତାଙ୍କ ଲେଖାର ପ୍ରଥମ ପାଠିକା ମୁଁ। ତେଣୁକରି ମୋ ଲେଖାରେ କିଛି ତାଙ୍କୁ ଅସୁବିଧା ଲାଗିଲେ ସିଏ ମୋତେ କହନ୍ତି ଏବଂ ତାଙ୍କ ଲେଖାରେ ମଧ୍ୟ ମୁଁ କହେ। ଆଉ ଯେହେତୁ ଆମେ ଦୁଇ ଜଣ ଯାକ ଗୋଟିଏ ଲାଇନରେ ଅଛୁ, ତେଣୁକରି ଆମ ଘର ଭିତର ବାସ୍ନାଟା ହିଁ ନିଆରା। କେବଳ ସାହିତ୍ୟର ବାସ୍ନା ଆମ ଘରେ, ଆଉ କୌଣସି ଆଲୋଚନା ଆମ ଘରେ ହୁଏ ନାହିଁ, କେବଳ ସାହିତ୍ୟ ଆଲୋଚନା ହୁଏ। ପିଲାମାନେ ଯାହା ସେ ସବୁ ବହୁତ କମ, ବହୁତ ଲିମିଟେଡ୍। ଆଉ ଆମେ ଦୁଇ ଜଣ କେବେ ଅନ୍ୟ କୌଣସି ଲୋକ ବିଷୟରେ କଥା ହଉନି, କାହା ବିଷୟରେ ନାହିଁ, କେବଳ ସାହିତ୍ୟ। ସେଇଟା ନିଜର ମସ୍ତ ଅଛି, ପୁରା ମସ୍ତ।
ଆଜ୍ଞା, ବହୁତ ଭଲ କଥା। ତ କୁହାଯାଇଛି ଆୱାର୍ଡର ମତଲବ ଦେନ୍ କିଛି ନଥାଏ, କାରଣ ଆୱାର୍ଡ ତ ସମସ୍ତେ ହିଁ ପାଇପାରିବେ, କିନ୍ତୁ ଆୱାର୍ଡ ଗୋଟେ ଭଲ ଆୱାର୍ଡ ଅଛି, ସେ ହେଉଛି ମଣିଷର ବ୍ୟବହାର। ଆପଣ ଯେତେ ବଡ ଅଫିସର ହେଇଥାନ୍ତୁ, ଯେତେ ବଡ ପୋଜିସନ ଥାନ୍ତୁ, ଯେବେ ଆପଣଙ୍କ ପାଖରେ ବ୍ୟବହାର ନାହିଁ, ଦେନ୍ ଆପଣଙ୍କ ପାଖକୁ କେହି ଯିବାନି। ଏମିତି ବେଳେ ବେଳେ କୁହାଯାଏନି, ବେଳେ ବେଳେ କୋଇଲାରୁ ବି ହୀରା ବାହାରି ଆସେ। ଦେନ୍ କାହାକୁ ଛୋଟ ଭାବିବାନି, କାରଣ କିଏ ଛୋଟ ଥିବ, କେତେବେଳେ ସେ କୋଉ ଜାଗାରେ ଆସି ପହଞ୍ଚିବ କେହି କିଛି ଜାଣେ। କିନ୍ତୁ ବ୍ୟବହାର କୁହାଯାଇଛି, ଆମେ ଯଦି ଚେଷ୍ଟା କରିବା, ଶ୍ରବଣ କୁମାର, ରାମଙ୍କ ଦିଗା, ସୁଭାଷ ଚନ୍ଦ୍ର ବୋଷ ସିଏ ତାଙ୍କ ଜାଗାରେ ଥିଲେ, କିନ୍ତୁ ଆମେ ଯଦି ଚେଷ୍ଟା କରିବା ଆମେ 100 to 50% ହେଇପାରିବା। କିନ୍ତୁ ଆମ ଚେଷ୍ଟା ଆଉ ବିଶ୍ୱାସ ଥିବା ଦରକାର। ଆଉ କୁହାଯାଇଛି ବିଦ୍ୟା ଦଦାତି ନୁହେଁ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ। କାରଣ ପାଠ ପଢୁଛେ, ନର୍ମ ବିନମ୍ର ଭାବ ଏଇଟା ସବୁବେଳେ ପାଇଁ ରହିବା ଦରକାର। ଯାହା ହଉ, ମ୍ୟାଡମଙ୍କର ତ ଏଇଭଳିଆ କଥା ଥିଲା। ଆମେ ତାଙ୍କୁ ଆଜି ସାହିତ୍ୟରେ ପାଇକି ଅନେକ ଅନେକ ଭଲ, ଆଉ ଆଗକୁ ବି ଲାଷ୍ଟ ଯିବା ପୂର୍ବରୁ ଆଉ କିଛି ତାଙ୍କୁ ପଚାରି ବୁଝିଦେବୁ। ମ୍ୟାଡାମ, ଆପଣଙ୍କର ତ ଏମିତି ଆଗକୁ ଅନେକ ସାରା ଲେଖା ଇଏ କରୁଛନ୍ତି, ଏଇ ଯୋଉ ଲେଖା ଜାରି ରଖିଛନ୍ତି, ଆଗକୁ ଏମିତି ଜାରି ରଖିବେ ଆପଣ?
ନିଶ୍ଚୟ, କାହିଁକି ନା ସାହିତ୍ୟ ଗୋଟେ ଜିନିଷ, ତାକୁ ଛାଡ଼ିକି ମୁଁ ବଞ୍ଚିପାରିବିନି। କାରଣ ଜୀବନରେ ମଣିଷର, ମୁଁ ଖାଲି ନୁହେଁ, ପ୍ରତ୍ୟେକ ମଣିଷ ଜୀବନରେ ଉତ୍ଥାନ ପତନ ନିଶ୍ଚୟ ଥାଏ। କାହାର ଦିଶେ, କାହାର ଲୁଚିକି ରହେ। ସେମିତି ମୋ ଜୀବନରେ ବି ବହୁତ ଉତ୍ଥାନ ପତନ ହେଇଛି, ଚାଲିଛି ମଧ୍ୟ। କାହିଁ ମାନେ ମୋ ସ୍ୱାମୀଙ୍କର ଦେହ ଟିକେ ଅସୁସ୍ଥ ରହେ 12 ବର୍ଷ ହେଲାଣି। ତ ସବୁ ଭିତରେ ସିଏ ବି ଜଣେ ସାହିତ୍ୟିକ ଆଉ ବହୁତ ପଜିଟିଭ ମାଇଣ୍ଡର। ଆଉ ସିଏ କହିବାକୁ ଗଲେ ସିଏ ମୋତେ ସାହସ ଦିଅନ୍ତି ଯେ କୌଣସି ଜିନିଷ କିଛି ଡରିବାର ନାହିଁ, ଫ୍ରି ଭାବରେ ଲେଖ। ତେଣୁକରି ଆମର ତ ଲେଖା କେବେ ବନ୍ଦ ହଉନି, କାରଣ ଆମ ଘର ଭିତରେ ହିଁ ସାହିତ୍ୟ, ତା ବାସ୍ନା ହିଁ ସାହିତ୍ୟ।
ଆଚ୍ଛା, ତ ବହୁତ ଭଲ କଥା ମ୍ୟାଡାମ କହିଲେ। ତ ଏଇ ହଉଛି ମଣିଷ ଜୀବନରେ, କାରଣ ରାଇଟର ଯେତେବେଳେ ଗୋଟେ ଜିନିଷ ଲେଖିଥାଏ, କବିତା ବା ଗୋଟେ ଗଳ୍ପ ବା ଉପନ୍ୟାସିକ ଯାହା ବି ଥାଉ, ପ୍ରତି ଲେଖାର ଶେଷରେ ଯେମିତି ନାହିଁ ଗୋଟେ ମେସେଜ କିଛି ରହିଥାଏ। ଯେମିତି ଗୋଟେ ଶୁଖିଲା ଗୋଟେ ଗଛରୁ ମଞ୍ଜି ପଡି ଛୋଟ ଆକାର ନେଇକି ବିଶାଳ ଆକାର ନେଇଥାଏ, ତାପରେ ଲୋକମାନେ ତା ପାଖରେ ବସନ୍ତି, ଫଳ ଫୁଲ ଫୁଟେ। ଯେତେବେଳେ ସେ ଗଛଟା ଶୁଖିଯାଏ ନା, ତା ପାଖକୁ କେହି ଯାଆନ୍ତିନି। ସେମିତି ଗୋଟେ ରାଇଟର ଯେତେବେଳେ ବାହାରୁ କିଛି ଶିଖିକି ଆସେ, ରୁମରେ ଶାନ୍ତ ପରିବେଶରେ ସେ ଖାତା ପେନରେ ଅନେକ ସାରା କବିତା ଗଳ୍ପ ଲେଖି ଦିଅନ୍ତି। କାରଣ ତାଙ୍କ ବହି ପଢିଲେ ଅବଶ୍ୟ ମୁଁ ଗୋଟେ ଦେଖିଛି, ପ୍ରତି ସାହିତ୍ୟ ସଭାକୁ ଯାଇଛି, କିନ୍ତୁ ଆଜିକାଲି ଷ୍ଟେଟରେ ମତେ ଖୁସି ଲାଗେ ଯାହା ହଉ ମା ମାନଙ୍କ ଭୂମିକା ଅତି ଉଚ୍ଚରେ ରହିଛି। କାରଣ କବିତା ଆସରରେ ମା ମାନେ ବହୁତ ସାରା ଯେତେବେଳେ ପାଠ କରନ୍ତି, ଯେତେବେଳେ ଷ୍ଟେଜ ଓପନିଂ କରନ୍ତି, ମତେ ବହୁତ ଖୁସି ଲାଗେ, ଯାହାକି ଆଜିର ନାରୀମାନେ ବହୁତ କ୍ଷେତ୍ରରେ ଆଗରେ। କାରଣ ମା ହିଁ ପ୍ରଥମ ଗୁରୁ ହେଇଥାଏ, ଯାହାକି ଆମେ ଶିଖିଥାଉ, ଆଗକୁ ପ୍ରେରଣା ପାଇ ହିଁ ଯାଇଥାଉ। ମ୍ୟାଡାମଙ୍କ ସହିତ ଆଗକୁ କିଛି କଥା ହବା ଆଉ କବିତା ବିଷୟରେ ଆଉ ତାଙ୍କ ବିଷୟରେ କିଛି ପଚାରି ବୁଝିବା।
ବଡ଼ ପୁଅ ବାହାଘର ସରିଛି, ବୋହୂ ଆସିଯାଇଛି। ତ ମୋର ପିଲାମାନେ କହିବାକୁ ଗଲେ ମୋ ସାନ ପୁଅଟା ଯେହେତୁ ଜନ୍ମରୁ ଓଡ଼ିଆ ପଢ଼ିନି, ଓଡ଼ିଆ ପଢ଼ିନି ଏଥିପାଇଁ ସିଏ ଓଡ଼ିଶାରେ ନଥିଲା, ଆନ୍ଧ୍ରରେ ଥିଲା, ତେଣୁ ସେପଟେ ପଢ଼ିଥିଲା। କିନ୍ତୁ ତାକୁ ଯେଉଁ ଆମ ଓଡ଼ିଆର ସପ୍ତମ ଯାଏଁ ପରୀକ୍ଷା ପାଇଁ ମୁଁ ତାକୁ ଦିଆହେଇଛି, ତ କଷ୍ଟ ହେଇଛି, ଯେହେତୁ ସେ ପଢ଼ିନି, ଖାଲି ପରୀକ୍ଷାଟା ଦେଇଛି, ସିଏ ପଢ଼ିପାରେନି, ଖାଲି ଅକ୍ଷର ଚିହ୍ନି ପାରେ ସିନା ପଢ଼ିପାରେନି। କିନ୍ତୁ ମୋର ସଫଳତା ଦେଖିଲେ ସିଏ ବହୁତ ଖୁସି ହୁଏ। ତାର ପ୍ରଥମେ ଗୋଟେ ଲାଇକଟେ ଆସିଯାଇଥିବ ଫେସବୁକରେ। ଇଏ ହେଲା ସାନ ପୁଅ କଥା। ମୋ ବଡ଼ ପୁଅ ଅଷ୍ଟମ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଛି। ଥରେ ମୁଁ ତା ପାଇଁ ଗୋଟେ କବିତା ଲେଖିକି ପୋଷ୍ଟ କରିଥିଲି। ସିଏ ମୋତେ ଫୋନ୍ କରି କହିଲା, "ମାମା, କ'ଣ ଲେଖିଛ ଏଇ, ମୁଁ ବୁଝିପାରୁନି, ମୋତେ ଟିକେ ବୁଝା।" ତେଣୁକରି ସିଏ ପଢ଼େ କମ୍, ମାନେ ପଢ଼େ, ଦେଖେ, ଆଉ ଯଦି କିଛି ସଫଳତା ପାଏ। ମୋର ମନେ ଅଛି, ସେ ଫେସବୁକରେ ପ୍ରଥମ ଥର ମୋତେ ଲେଖିଥିଲା ଯେ, "ମାମା, ତମର ସଫଳତା ପାଇଁ ମୋର କୌଣସି ଭୂମିକା ନାହିଁ, ମୁଁ କିଛି ସେଥିପାଇଁ କରିନି, କିନ୍ତୁ ମୁଁ ବହୁତ ମାନେ ଗର୍ବ ଅନୁଭବ କରେ ଆଉ ଖୁସି ହୁଏ ଯେ ତମେ ମୋର ମାନେ ତମେ ନିଜ ଚେଷ୍ଟାରେ ଆଜି ଆଗକୁ ଯାଇପାରିଛ।"
ଏତେ ବାଟ ଆଗକୁ ଯାଇପାରିବେ।
ପୁଅମାନଙ୍କର କଥା ଗଲା, ସେମାନେ ଖୁସି ହୁଅନ୍ତି ବହି ପାଇଁ। ମୋ ପୁଅ ବି କହେ, ଚାକିରି କଲାଣି, "ମାମା, ତୁ କିଛି ଚିନ୍ତା କରିବୁନି, ତୋର ବହି ହେଲେ ନା ମୁଁ ତୋତେ ପଇସା ଦେବି, ତୁ ବହି ବାହାର କରିବୁ," ସେ କହେ। ଆଉ ତାପରେ ଆସିଗଲା ମୋର ବୋହୂ, ଯିଏକି ମୋର ସୁନା ଝିଅଟା। ମୋର ଲେଖା ମତେ ଭଲ ଲାଗିଲେ ମୁଁ ତାକୁ ହିଁ ଦିଏ, ପୁଅମାନଙ୍କୁ ନୁହେଁ। ତାକୁ ହିଁ ଦେଇକି କହେ, "ମାମା, ତୁ ପଢ଼ିବୁ।" ସିଏ ପଢ଼ିକି ମୋତେ କମେଣ୍ଟ ଦବ, ଲେଖିଦବ, "ମାମା, ଭଲ ହେଇଛି।" ତେଣୁକରି ମୋର ଲେଖା ପ୍ରକୃତରେ ଯଦି ପଢ଼େ, ତାହେଲେ ମୋ ବୋହୂ ହିଁ ପଢ଼େ।
ଆଜ୍ଞା, ଯାହା ହଉ, ଲାଷ୍ଟ ଯିବା ପୂର୍ବରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ମ୍ୟାଡ଼ାମ। ଆପଣ ଏମିତି ଆଗକୁ ଚାଲନ୍ତୁ। ଆଉ ଗୋଟେ କଥା କହି ରଖୁଛି, ସବୁ କ୍ଷେତ୍ରରେ ମା ବାପାଙ୍କ ଭୂମିକା ସବୁଠି ଆଗରେ ଥାଏ। ମୁଁ ଫାଷ୍ଟ ଇମ୍ପୋର୍ଟାଣ୍ଟ କହିଲେ, ମ୍ୟାଡ଼ାମ ଯେତିକି କଥା କହିଲେ, ସମ୍ମାନ ଆମ ଫାଷ୍ଟ ମୋ ମାମା ମତେ ଯେମିତି ଶିଖେଇଛି, ଆମେ ଯଦି ଲକ୍ଷ୍ମୀ ବା ଆମେ ଯୋଉ ମାଙ୍କୁ ଭାବି ଯୋଉ ମନ୍ଦିର ଦୌଡ଼ି ଯାଉଛେ ନା, ଅସଲି ଭଗବାନ ଆପଣଙ୍କ ଯୋଉ ନାରୀମାନେ, ସେ ହଉଛନ୍ତି ଗୋଟେ ଗୋଟେ ଦେବୀ ସ୍ୱରୂପ। ତାଙ୍କୁ ଆମେ ପୂଜିବା ଦରକାର। ତାଙ୍କୁ ନ ପୂଜି ପାରିବା, ସମ୍ମାନ ଏମିତି ଥିବା ଦରକାର, ଦେନ୍ ଗଲା ପରେ ବି କହିବେ, ଦେନ୍ କିଏ ଆସିଥିଲା, ଗୋଟେ ଭଲ ସମ୍ମାନ, ଗୋଟେ ୟୁଥ୍ ବା ଗୋଟେ ଶିକ୍ଷା, ଗୋଟେ ଆମକୁ ଯୋଉ ଶିକ୍ଷା ମିଳିଥାଏ, ତା ଆମକୁ ପ୍ରେରଣା। ଆମେ ଓଡ଼ିଆଟି ଓଡ଼ିଆ ହେଇକି ଆମେ ଓଡ଼ିଆକୁ ଭୁଲିଯିବା, ତାହେଲେ ଆମେ ଓଡ଼ିଆ ହେଇକି କଣ ଅଛି? କାରଣ ଓଡ଼ିଆ ଏଇଠୁ ହିଁ ସମସ୍ତେ ସୃଷ୍ଟି ହେଇଛନ୍ତି, ଏଇଠୁ ହିଁ ସମସ୍ତେ। କାରଣ ଏବେ ଯୋଉ ଆମର ରାଷ୍ଟ୍ରପତି ହେଇଛନ୍ତି, ତାଙ୍କୁ ତ ଆପଣମାନେ ଜାଣିଥିବେ, ଦ୍ରୌପଦୀ ମୁର୍ମୁ, ସେ ହିଁ ଆମ ଓଡ଼ିଆ। ତ ଏଇ ହଉଛି ଆମର ଚେଷ୍ଟା, ଅକ୍ଳାନ୍ତ ଚେଷ୍ଟା କଲେ ଅବଶ୍ୟ ସଫଳ ହେଇପାରିବେ। ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ, ଅନେକ ସାରା ଲେଖା ଆମ ଦର୍ଶକ ବନ୍ଧୁମାନଙ୍କୁ ଭେଟି ଦିଅନ୍ତୁ। ରହୁଛି, ମୋର ଯେଉଁ ଚେଷ୍ଟା ଜାରି ଅଛି, ବିଭିନ୍ନ ଲେଖକ ବା ଲେଖାକୁ ମୋ ପ୍ରୟାସ ଜାରି ଅଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ରହୁଛି। ନମସ୍କାର ଆପଣଙ୍କୁ ମ୍ୟାମ୍, ନମସ୍କାର ମ୍ୟାଡ଼ାମ, ନମସ୍କାର ଆପଣଙ୍କୁ।
ହଁ, ନମସ୍କାର। ଯେହେତୁ ତମେ ଜଣେ ସାହିତ୍ୟ ପ୍ରେମୀ, ସାହିତ୍ୟ ଅନୁରାଗୀ, ମୁଁ ଅନୁଭବ କଲି ଏତିକି ସମୟ ଭିତରେ। ଆଉ ନିଶ୍ଚୟ ଆମର ଓଡ଼ିଶାର ଆଉ ଆମ ଓଡ଼ିଆମାନଙ୍କର ଭବିଷ୍ୟତ ନିଶ୍ଚୟ ଏଥିପାଇଁ ଉଜ୍ଜଳ, ଯେହେତୁ ଆମର ଯୁବପିଢ଼ି ସାହିତ୍ୟ ପାଇଁ ଅନୁରାଗ ରଖିଛନ୍ତି ମନ ଭିତରେ। ସେଦିନ ଜଣେ କହୁଥିଲେ ଯେ ଦିନେ ଆମର ଓଡ଼ିଆ ଲୋପ ପାଇଯିବ, କାହିଁକି ନା ଆମର ପିଲାମାନେ ସବୁ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, କିଛି ବର୍ଷ ପରେ ସେମାନେ ଆଉ ଓଡ଼ିଆ ଜାଣିବେନି, ପଢ଼ିବେନି, ଓଡ଼ିଆ ଭାଷା ଲୋପ ପାଇଯିବ ଧୀରେ ଧୀରେ। କିନ୍ତୁ ମୋତେ ଏବେ ଅନୁଭବ ହେଉଛି ନା, ଓଡ଼ିଆ ଭାଷା ଯାହା ଲୁଚି ରହିଛି, ସେଇଟା ହୁଏତ ଦିନେ ଆହୁରି ପ୍ରକାଶିତ ହେବ, ଆହୁରି ଉଜ୍ଜଳ ହେବ ଆମ ଓଡ଼ିଆ ସାହିତ୍ୟର।